ସାତଶଙ୍ଖଠାରୁ ସାକ୍ଷୀଗୋପାଳ ପର୍ଯ୍ୟନ୍ତ ରାସ୍ତା କଡ଼ରେ ଛୋଟ ବଡ଼ ହୋଇ ପ୍ରାୟ 20ଟି ହୋଟେଲ ଓ ଢାବା ରହିଛି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ରେ ଥିବା ଏହି ହୋଟେଲରେ ସବୁବେଳେ ଗ୍ରାହକଙ୍କ ଭିଡ଼ ଲାଗିଥାଏ। ପର୍ଯ୍ୟଟକ ଓ ସ୍ଥାନୀୟ ଅଞ୍ଚଳବାସୀ ଏଠାରେ ଖାଉଥିଲେ। ହେଲେ ଏବେ ସବୁ ହୋଟେଲ ଖାଁ ଖାଁ। ହୋଟେଲ ପାଖେ ଆଉ ଅଟକୁନି ଗାଡ଼ି କି ଆସୁନାହାନ୍ତି ଗ୍ରାହକ। ପ୍ରତିଦିନ ଖାଦ୍ୟ ଫିଙ୍ଗା ଯାଉଛି। ହୋଟେଲ ମାଲିକ ହଜାର ହଜାର ଟଙ୍କାର କ୍ଷତି ସହୁଛନ୍ତି।
ହୋଟେଲ ପୁରା ମାନ୍ଦା। ମୋର ହୋଟେଲରେ 5 ଜଣ ଲୋକ କାମ କରନ୍ତି, ସେଥିରୁ ପଇସା ନେଇ ଚଳନ୍ତି। ବର୍ତ୍ତମାନ ହୋଟେଲ ନାଁ ଶୁଣିଲେ ହୋଟେଲ ଉପରୁ ଲୋକଙ୍କର ଭରସା ତୁଟି ଯାଇଛି। ଏଥିପାଇଁ ଆମେ ବହୁତ ଦୁଃଖିତ। ସେଥିପାଇଁ ଏକୁ କେମିତି ସୁଧାରିବୁ ଆମେ ବର୍ତ୍ତମାନ ଲାଗିଛୁ। କିନ୍ତୁ ଏଭଳିଆ ଲୋକଙ୍କୁ ଏ ସମାଜରେ କେମିତି ଚଳିବାକୁ ହୁଏ, ତାକୁ ଉଚିତ ଶିକ୍ଷା ଦିଅନ୍ତୁ।
ଲସ୍ ତ ବହୁତ ହେଉଛି। ଲୋକମାନେ ଯେମିତି ଆସୁଥିଲେ ସେମିତି ଆସୁନାହାନ୍ତି। ତେଣୁ ସେତେ ବି ଖାଇବା ବି କମିଯାଇଛି ବହୁତ, ହୋଟେଲ ବ୍ୟବସାୟ ବି ବହୁତ କମିଯାଉଛି। ଏମିତି ଗୋଟେ ସମସ୍ତଙ୍କ ମନୋଭାବରେ ଚିନ୍ତା ଆସିବାରୁ ଗୋଟେ ସମସ୍ତେ ବହୁତ ଅସୁବିଧାରେ ଖାଇବା ପାଇଁ ରାଜି ହେଉନାହାନ୍ତି। ଏମିତି ସାଧା ଉପରେ ଯାହା ଅଳ୍ପ କିଛି ସେମିତି ଚାଲିଛି ଆଉ।
ଛୋଟ ଢାବାରେ ଦୈନିକ 10ରୁ 20 ହଜାର ଟଙ୍କାର କାରବାର ହେଉଥିଲା। ସେହିଭଳି ବଡ଼ ବଡ଼ ଢାବା ଓ ହୋଟେଲରେ 60,000 ପର୍ଯ୍ୟନ୍ତ ବେପାର ଜମେ। 100ରୁ ଅଧିକ କର୍ମଚାରୀ କାମ କରି ପେଟ ପୋଷନ୍ତି। ହେଲେ ଜୟା ଢାବା ଭିଡିଓ ଭାଇରାଲ ପରେ ହୋଟେଲ ବେପାର ଏବେ ଦେବାଳିଆ ହୋଇଛି। ଅନେକ ହୋଟେଲ ବନ୍ଦ କରିବାକୁ ନିଷ୍ପତ୍ତି ନେଲେଣି। ଏମିତି ହେଲେ ଏଠାରେ କାମ କରୁଥିବା କର୍ମଚାରୀ ରୋଜଗାର ହରାଇବା ଆଶଙ୍କା ଉପୁଜିଛି।
ଏତେ କଷ୍ଟରେ ରୋଷେଇବାସ କରିବେ, ଥୋଇବେ, ସବୁ ହଇରାଣ ହେଉଛନ୍ତି। ଲୋକ ଟୋଟାଲ ଆସୁନାହାନ୍ତି। ଆମେ ଯିବୁନୁ ଢାବାକୁ ଖାଇବାକୁ। ଏଇଠି ଗୋଟେ ମାଲିକର ମୁଁ ଆଇଥିଲି ମାଜିବା ପାଇଁକା ଯେ ତାର ସବୁ ସେମିତି ଯୋଗଡ଼ା ହେଇକି ଥୁଆ ହେଇଛି। ଆଉ ଲୋକ କେହି ଗୋଟିଏ କିରି ଓଡ଼ିଆ ନାହିଁ। ମାଲିକ ମୁଣ୍ଡରେ ହାତ ଦେଇ ବସି କାନ୍ଦ କାନ୍ଦ ହେଉଛି।
ଭାଇରାଲ ହେଲା ଏ ଯେଉଁ ଜୟା ହୋଟେଲରେ ଯେଉଁ କି ମାଂସ ସିଏ ଦେଲା କି କ'ଣ କଲା କି ଭାଇରାଲ ହେଲା, ଯାହା କେବଳ ଆମରି ଏଇ ମିସ୍ତ୍ରୀ ମୂଲ୍ୟ ଯେତିକି ଆସନ୍ତି, ଆଉ ବାହାର କଷ୍ଟମର ଯେଉଁ ଆସନ୍ତି ସେମାନେ କେହି ବି ଆସୁନାହାନ୍ତି। ଯଦି ବି ଆସୁଛନ୍ତି, ଚାହିଁବେ କି ଆଜ୍ଞା କ'ଣ ଅଛି, ଯଦି ଆମେ କହୁଛୁ ହଁ ମାଛ କି ଚିକେନ୍ କି, ସିଏ ଆଉ ଖାଉନାହିଁ, ସିଧା ପଳାଉଛି। ଆସୁନାହାନ୍ତି। ସପ୍ତାହ ହେଲେ, ବର୍ତ୍ତମାନ ସପ୍ତାହଟେ ହେଲାଣି, ବେପାର ଟୋଟାଲ ନାହିଁ, ଡେଲି ବହୁତ ଲସ୍। ଏମିତିକା ହେଲେ ଆଉ କ'ଣ କରିବା? ଆଉ ବହୁତ ମାନେ ଦିଲେ ମନ ଦୁଃଖରେ ମଣିଷ ଅଛି ଆଉ।
ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ସାତଶଙ୍ଖଠାରୁ ସାକ୍ଷୀଗୋପାଳ ଶେଷ ପର୍ଯ୍ୟନ୍ତ ଯେତେ ସବୁ ହୋଟେଲ ଏବେ କ୍ଷତି ସହୁଛନ୍ତି ହୋଟେଲ ମାଲିକ। କାରଣ ହେଉନାହିଁ ବେପାର, ଖାଉନାହାନ୍ତି ଲୋକେ, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ହୋଟେଲ ମାଲିକ ଏବଂ ହୋଟେଲକୁ ନିର୍ଭର କରୁଥିବା ଜନସାଧାରଣ। ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।